ବନ୍ଧୁଗଣ ନମସ୍କାର। ଏଇ ଏପିସୋଡର ଉଦ୍ଦେଶ୍ୟ ହେଉଛି ଆଦରଣୀୟ ମୋଦିଙ୍କର ଆଉ ଗୋଟେ ଘୋଷଣାକୁ ବାଏ ବାଏ କରିବା, ଚାକିରିକି ବାଏ ବାଏ କରିବା। ହଁ ଆଜ୍ଞା, ଗତ ବର୍ଷ ବଜେଟରେ ଘୋଷଣା ହେଇଥିବା କେନ୍ଦ୍ର ସରକାରଙ୍କର ଗୋଟିଏ ବହୁ ପ୍ରଶଂସିତ ଯୋଜନା ନିକଟରେ ନୀରବ ମୃତ୍ୟୁବରଣ କରୁଛି। ଯୋଜନା ଘୋଷଣା ହେଲା ବେଳେ ଦିଲ୍ଲୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ମିଡିଆ ଏଥିପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଆଉ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପରେ ଗୋଟେ ପ୍ରକାର ପୁଷ୍ପବୃଷ୍ଟି କରୁଥିଲେ। କିନ୍ତୁ ଆଜି ଯେତେବେଳେ ଏହି ଯୋଜନା ତାର ଶେଷ ନିଶ୍ୱାସ ତ୍ୟାଗ କରୁଛି, କେହି ବି ସେ ଯୋଜନାକୁ ଶ୍ରଦ୍ଧାଞ୍ଜଳି ଦେବାକୁ ନାହାନ୍ତି। ତେଣୁ ସେ କାମ ମୁଁ କରୁଛି। ଶ୍ରଦ୍ଧାଞ୍ଜଳି ଦେବା ତ ଦୂରର କଥା, ସେହି ପ୍ରସଙ୍ଗର ଆଖପାଖରେ ରହିବାକୁ କେହି ଚାହୁଁନାହାନ୍ତି। କ'ଣ ଆପଣ ଗତ 4 ମାସରେ ଓଡ଼ିଶାର କୌଣସି ଟିଭି ଚ୍ୟାନେଲକୁ ନିଯୁକ୍ତି କିମ୍ବା ବେରୋଜଗାରୀ ବିଷୟରେ ପଦୁଟିଏ କହିବାର ଶୁଣିଛନ୍ତି? ବିତର୍କ ହେଇଛି କି ଚର୍ଚ୍ଚା ହେଇଛି? ଶୁଣିନାହାନ୍ତି ନା? ସେ ବିଷୟରେ ମୁଁ ଆଜି ଅତି ସରଳ ଭାଷାରେ କହିବି। ପରନ୍ତୁ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ସବୁ ମହତ୍ୱପୂର୍ଣ୍ଣ ବିଷୟରେ ସରଳ ଭାଷାରେ ଆପଣମାନଙ୍କୁ କହିବା। ଭଲା ନିଯୁକ୍ତି ଓ ବେରୋଜଗାରୀ ଠାରୁ ବଡ଼ ମହତ୍ୱପୂର୍ଣ୍ଣ ବିଷୟ ଆଉ କ'ଣ ଅଛି? ଗତ ବର୍ଷ ଜୁଲାଇ ମାସରେ ଆଗତ ହୋଇଥିବା କେନ୍ଦ୍ରୀୟ ବଜେଟରେ କେନ୍ଦ୍ର ସରକାର ବହୁତ ଢୋଲ ବାଦ୍ୟ ସହ ଘୋଷଣା କରିଥିଲେ 1 କୋଟି ଲୋକଙ୍କୁ ଚାକିରିରେ ରହିକି ପ୍ରଶିକ୍ଷଣ ଦିଆଯିବ। ଏଇଟାକୁ କୁହାଯାଏ ଇଣ୍ଟର୍ନସିପ୍ ସ୍କିମ୍। ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର Prime Minister Package on Employment ବା PMP ଯୋଜନାର ଗୋଟିଏ ଅଂଶ। ଏଥିରେ ଥିଲା 1 କୋଟି ଯୁବକ ଯୁବତୀଙ୍କୁ ବଡ଼ ବଡ଼ କମ୍ପାନୀରେ ଚାକିରି ଦେବା ପାଇଁ, ସେଠାରେ ଇଣ୍ଟର୍ନସିପ୍ ଦେବା ପାଇଁ କମ୍ପାନୀମାନଙ୍କୁ ସରକାରଙ୍କ ତରଫରୁ ଟଙ୍କା ଦିଆଯିବ। ବର୍ଷ ସରିବାକୁ ବସିଲାଣି। ଲକ୍ଷ୍ୟ ଥିଲା 1 କୋଟି ଯୁବକ ଯୁବତୀ ଏହି ଇଣ୍ଟର୍ନସିପ୍ ସ୍କିମ୍ରେ ଯୋଗ ଦେବେ। କିନ୍ତୁ ଏଥିପାଇଁ କେତେ ଜଣ ଯୋଗ୍ୟ ବିବେଚିତ ହେଲେ ଆପଣ ଜାଣିଛନ୍ତି? ମାତ୍ର 28,141 ଜଣ। ହଁ ଆଜ୍ଞା, ଲକ୍ଷ୍ୟ ଥିଲା 1 କୋଟି, କିନ୍ତୁ ହାସଲ ହେଲା 28,141। ମୋଦିଙ୍କର ବହୁତ ଯୋଜନା, ବହୁତ ଘୋଷଣା ଏମିତି ନୀରବ ମୃତ୍ୟୁ ଲଭନ୍ତି। ମାନେ ସଫଳତା ପରସେଣ୍ଟ 0.28%, ମାନେ 1% ବି ନୁହେଁ, ଅଧା ପ୍ରତିଶତ ବି ନୁହେଁ। ଭଲା ଏ ବିଷୟରେ ଆମର ବଡ଼ ବଡ଼ ବିସ୍କୁଟ ମିଡିଆ କେମିତି କହିଥାନ୍ତେ? ଏଥିପାଇଁ ମୁଁ ଯେଉଁ ସାମ୍ବାଦିକମାନେ ୟୁଟ୍ୟୁବରେ କହୁଛନ୍ତି ସେମାନଙ୍କୁ ଦୋଷ ଦେଉନାହିଁ। ସେମାନଙ୍କ ସଂଖ୍ୟା ବହୁତ ଅଧିକ। ସେମାନଙ୍କ ମଧ୍ୟରୁ ବି ୟୁଟ୍ୟୁବରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଅନେକ ଲୋକ, ଯାହା ମୁଁ କହିପାରୁନାହିଁ। କାରଣ ଆମ ସମସ୍ତଙ୍କର ଆର୍ଥିକ ସମ୍ବଳ ଓ ସଂସାଧନ ବହୁତ ସୀମିତ। କିନ୍ତୁ ଆଜି ଯଦି ଗଣମାଧ୍ୟମ ଓଡ଼ିଶାରେ ବଞ୍ଚି ରହିଛି, ୟୁଟ୍ୟୁବରେ ଥିବା କେବଳ ଏଇମାନଙ୍କ ପାଇଁ ବଞ୍ଚିଛି, ଅଳ୍ପ କେତେ ଜଣଙ୍କ ପାଇଁ। ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଭାରତରେ ନିଯୁକ୍ତି ଅବସ୍ଥା କ'ଣ ସେ ବିଷୟରେ ସରଳ ଭାଷାରେ ଗୋଟିଏ ଛୋଟିଆ ତଥ୍ୟ ଦେବି। ବିସ୍କୁଟ ମିଡ଼ିଆରେ ଥିବା ଅନେକ ସାମ୍ବାଦିକ କହନ୍ତି ଏସବୁ ବିଷୟରେ କହିଲେ ଲୋକ ଦେଖୁନାହାନ୍ତି। ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସେମାନଙ୍କୁ ଭୁଲ ପ୍ରମାଣିତ କରନ୍ତୁ। ମୋଦି ଶାସନର ବିଫଳତାକୁ ଓଡ଼ିଶା ମିଡ଼ିଆରେ ସ୍ଥାନ ନ ଦେବା ପାଇଁ ଓଡ଼ିଶା ମିଡ଼ିଆ ବାଲା ଗୋଟେ ଅସ୍ମିତାର ବାଡ଼ ବୁଜିଛନ୍ତି। କ'ଣ ଓଡ଼ିଶାରେ ବେରୋଜଗାରୀ ଭାରତର ବେରୋଜଗାରୀ ଠାରୁ ଅଲଗା? କ'ଣ ଓଡ଼ିଶାରେ ବେରୋଜଗାରୀ ପାଇଁ କେବଳ ରାଜ୍ୟ ସରକାର, ସେ ବିଜେଡ଼ି ସରକାର ହଉ କି ବିଜେପି ସରକାର, କେବଳ ରାଜ୍ୟ ସରକାର ଦାୟୀ? କ'ଣ କେନ୍ଦ୍ର ସରକାରଙ୍କ ବିଭିନ୍ନ ତ୍ରୁଟିପୂର୍ଣ୍ଣ ଆର୍ଥିକ ନୀତିର ପ୍ରଭାବ ଓଡ଼ିଶାରେ ପଡ଼ୁନାହିଁ? ମୁଁ ଇଣ୍ଟର୍ନସିପ୍ ସ୍କିମ୍ର ଅପମୃତ୍ୟୁ ବିଷୟରେ କହିବା ପୂର୍ବରୁ ଭାରତରେ ନିଯୁକ୍ତି ମରୁଡ଼ି ବିଷୟରେ ଗୋଟିଏ ଛୋଟିଆ କିନ୍ତୁ ମହତ୍ୱପୂର୍ଣ୍ଣ ଡାଟା ଦେବି। ରୋଜଗାର ବିଷୟରେ ସ୍ଥିତି ପ୍ରକାଶ କରିବା ପାଇଁ ସରକାରଙ୍କ ତରଫରୁ ନିୟମିତ ଭାବେ ଗୋଟିଏ ସର୍ଭେ ହୁଏ। ଏହାକୁ ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ ବା PLFS କୁହାଯାଏ। ଗୋଟିଏ କ୍ୟାଲେଣ୍ଡର ବର୍ଷର ଜୁଲାଇ ମାସରୁ ପରବର୍ତ୍ତୀ କ୍ୟାଲେଣ୍ଡର ବର୍ଷର ଜୁନ୍ ମାସ ପର୍ଯ୍ୟନ୍ତ ଯେଉଁ ଗୋଟିଏ ବର୍ଷ ସମୟ ରହିଲା, ତା ଭିତରେ ଏ ରିପୋର୍ଟ ରୋଜଗାର ତଥ୍ୟ ଦିଏ। ସରକାରୀ ଭାବେ କେବଳ ଏଇ ରିପୋର୍ଟ ଆଧାରରେ କୁହାଯାଏ।
ମନ ଦେଇ ଶୁଣନ୍ତୁ, ସରଳ ଭାଷାରେ ମୁଁ କହୁଛି। 2023-24 ବର୍ଷରେ, ମାନେ ଜୁଲାଇ 2023ରୁ ଜୁନ 2024 ପର୍ଯ୍ୟନ୍ତ ଏ PLFS ତଥ୍ୟ ଅନୁସାରେ ଦେଶରେ 43.7% ଲୋକଙ୍କ ହାତରେ କାମ ଥିଲା। କେବଳ ଚାକିରି ଥିଲା ନୁହେଁ, କିମ୍ବା କେବଳ ସରକାରୀ ଚାକିରି ଥିଲା ନୁହେଁ, କାମ ଥିଲା। ତେଣୁ 2023-24ରେ ଦେଶର 43.7% ବା 63.4 କୋଟି ଲୋକଙ୍କ ହାତରେ କାମ ଥିଲା। ଆପଣ ଯଦି ଟିକେ ପଛକୁ ଫେରିବେ, 2017-18ର ସେଇ PLFS data ଦେଖିବେ, ସେଥିରେ ପାଇବେ 34.7% ଲୋକଙ୍କ ହାତରେ କାମ ଥିଲା। ଅର୍ଥାତ୍ ସେତେବେଳେ କମ୍ ଥିଲା। ସେତେବେଳେ 47.2 କୋଟି ଲୋକଙ୍କ ହାତରେ କାମ ଥିଲା ବା ସେମାନେ ରୋଜଗାର କରୁଥିଲେ। ତେଣୁ ଏଇ ସରକାରୀ PLFS ଅନୁସାରେ 2017-18 ଅପେକ୍ଷା 2023-24ରେ ଅଧିକ 16.2 କୋଟି ଲୋକ ରୋଜଗାର କରୁଥିଲେ। ଅନ୍ୟ ପ୍ରକାର କହିବାକୁ ଗଲେ 2017-18ରୁ 2023-24 ମଧ୍ୟରେ ଦେଶରେ ରୋଜଗାରିଆଙ୍କ ସଂଖ୍ୟା 16.2 କୋଟି ବଢ଼ିଗଲା। ତାହେଲେ ତ ଚମତ୍କାର ହେଇଗଲା, ଏକ୍ସଲେଣ୍ଟ। କିଏ କହୁଛି ମୋଦି ସମୟରେ ଏମ୍ପ୍ଲୟମେଣ୍ଟ ବଢ଼ିନାହିଁ? କିନ୍ତୁ କଥା ହେଉଛି, ଯଦି ଏମ୍ପ୍ଲୟମେଣ୍ଟ ଏତେ ବଢ଼ୁଛି, ତେବେ ମୋଦିଙ୍କୁ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଆଣିବା କ'ଣ ଦରକାର ଥିଲା? ଗତ ବର୍ଷ, ଏଇ ବର୍ଷ ବଜେଟରେ ଯେଉଁ ଇକୋନୋମିକ ସର୍ଭେ ଥିଲା, ସେଥିରେ ସରକାର ମାନିଛନ୍ତି ଆମେ ସ୍ଥାୟୀ ଚାକିରି ସୃଷ୍ଟି କରିପାରୁନୁ, ରେଗୁଲାର ୱେଜ୍ ବାଲା ଚାକିରି କିଏ ପଢୁଛି ତାକୁ? ଏମ୍ପ୍ଲୟମେଣ୍ଟ କେମିତି ବଢ଼ିଲା ସେ ବିଷୟରେ କହିବା ପୂର୍ବରୁ ମୁଁ ପୁଣି ଥରେ ମୋଦିଙ୍କ ଯୋଜନାର ଅପମୃତ୍ୟୁ ବିଷୟକୁ ଆସୁଛି। ମୁଁ ମୋଦିଙ୍କର ଇଣ୍ଟର୍ନସିପ୍ ପ୍ରୋଗ୍ରାମ ବିଷୟକୁ ଆସୁଛି, ଯାହା ତାଙ୍କ ସରକାର ଗତ ବର୍ଷ ବଜେଟରେ ଘୋଷଣା କରିଥିଲା। ଶୁଣିଲେ ଆପଣଙ୍କୁ ମଜା ଆସିଯିବ। ବନ୍ଧୁଗଣ, ୟା ପୂର୍ବରୁ ମଧ୍ୟ ମୋଦି ଗୋଟିଏ ସ୍କିମ୍ ଆଣିଥିଲେ। ଉତ୍ପାଦନ ବଢ଼େଇ ଏମ୍ପ୍ଲୟମେଣ୍ଟ ବଢ଼େଇବା ପାଇଁ ଗୋଟିଏ ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ ପ୍ରୋଗ୍ରାମ ଆଣିଥିଲେ। ସେଥିରେ ସେ ପ୍ରାଇଭେଟ ଇଣ୍ଡଷ୍ଟ୍ରିଜକୁ କହିଥିଲେ, ତମେ ଉତ୍ପାଦନ ବଢ଼ାଅ, ମୁଁ ତମକୁ ରାଜକୋଷରୁ ଇନସେଣ୍ଟିଭ ଦେବି। ତମ ଜିନିଷ ଯେତେ ଟଙ୍କାରେ ବିକ୍ରି ହେବ, ମୁଁ ତାହାର ଗୋଟିଏ ପାର୍ଟ ମୋ ଆଡ଼ୁ ଦେବି। ଆପଣଙ୍କ ଭିତରୁ ଅନେକ ଏ କଥା ବିଶ୍ୱାସ କରିବେ ନାହିଁ, ମୁଁ ଜାଣିଛି, କାରଣ ଏସବୁ ଓଡ଼ିଶା ମିଡ଼ିଆ ଫିଲ୍ଟର କରିକି ବାହାର କରିଦିଏ। କିନ୍ତୁ ଏହାର କୌଣସି ଆଖିଦୃଶିଆ ସୁଫଳ ମିଳିଲା ନାହିଁ, କାରଣ ଅର୍ଥନୀତିରେ ଯେଉଁ ରୋଗ ଲାଗିଛି ସେଥିରେ ଠୁଣୁକା ଠୁଣିକି ଔଷଧ ଦେଲେ କିମ୍ବା ଝାଡ଼ ଫୁଙ୍କା କଲେ ରୋଗ କେମିତି ଭଲ ହେବ? ଆପଣ ହୁଏତ କହିବେ, ଯଦି ଏତେ ବଡ଼ ରୋଗ ଲାଗିଛି, ଆମେ ତ କାହିଁ ଦେଖିପାରୁନୁ, ଲୋକ ତ ଖୁସି ଅଛନ୍ତି, ଲୋକେ ଆନ୍ଦୋଳନ କରୁନାହାନ୍ତି କାହିଁକି, ରାସ୍ତାକୁ ଓହ୍ଲାଉନାହାନ୍ତି କାହିଁକି? ତାର ଉତ୍ତର ବି ମୁଁ ଦେବାକୁ ଚେଷ୍ଟା କରିବି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଗରୁ ଆରମ୍ଭ ହେଇଥିବା ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ ଭଳି ଗତ ବର୍ଷ ବଜେଟରେ ମୋଦିଜୀ ଏମ୍ପ୍ଲୟମେଣ୍ଟ ଲିଙ୍କଡ ଇନସେଣ୍ଟିଭ ବା ELI scheme ଆରମ୍ଭ କଲେ। ଏଥିରେ ବି ମୋଦିଜୀ କହିଲେ, ମୁଁ ପ୍ରାଇଭେଟ ଇଣ୍ଡଷ୍ଟ୍ରିକୁ ଇନସେଣ୍ଟିଭ ଦେବି। ସେମାନଙ୍କୁ କହିଲେ, ତୁମେ ପିଲାଙ୍କୁ ଚାକିରିରେ ରଖ, ମୁଁ ସେଥିପାଇଁ ତମକୁ ଇନସେଣ୍ଟିଭ ଦେବି। ଏଥିରେ ଲକ୍ଷ୍ୟ ରଖାଗଲା 1 କୋଟି ପଢ଼ା ଲେଖା ଯୁବକ ଯୁବତୀ ଭାରତର ଟପ୍ 500ଟି କମ୍ପାନୀରେ ଇଣ୍ଟର୍ନସିପ୍ ପାଇବେ ଓ ସେଥିଯୋଗୁଁ 2.1 କୋଟି ପାଠୁଆଙ୍କୁ ଚାକିରି ମିଳିଯିବ। ଆମେ ଭାବିଲୁ ଫାଇନାଲି ମୋଦି 2014ରେ ଯେଉଁ କହୁଥିଲେ ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦେବି, ଏବେ ସେଥିପାଇଁ କାମ ଆରମ୍ଭ ହେଇଗଲା। ଏ ELI scheme କହିଲା, ଯେଉଁ କମ୍ପାନୀ ଏଭଳି ପାଠୁଆ ପିଲାଙ୍କୁ ଚାକିରି ଦେବ, ସେମାନଙ୍କର PF କଟିବ, ସେମାନଙ୍କୁ ପ୍ରତ୍ୟେକଟି ନିଯୁକ୍ତି ପାଇଁ ଗୋଟିଏ ମାସର ଦରମା ଦିଆଯିବ। କିନ୍ତୁ ଏ ଦରମା ଇନସେଣ୍ଟିଭ ମ୍ୟାକ୍ସିମମ୍ 15,000 ଟଙ୍କା ରହିବ। କମ୍ପାନୀ ଯଦି ସେ ପିଲାଙ୍କୁ 15,000 ଟଙ୍କାରୁ ଅଧିକା ଦରମା ଦେବ, ତାହେଲେ ସେ ଅଧିକା ଟଙ୍କାଟା କମ୍ପାନୀ ଦେବ। କିନ୍ତୁ ଏ ଇନସେଣ୍ଟିଭ କେବଳ ପ୍ରଥମ ମାସରେ ମିଳିବ। ମୋଦି କମ୍ପାନୀ ଗୁଡ଼ିକୁ ଆଉ କେତେ ସାହାଯ୍ୟ କରିବେ କୁହନ୍ତୁ? ଏ ଥିଲା ELIର ପ୍ରଥମ ପାର୍ଟ। ଏବେ ଦ୍ୱିତୀୟ ପାର୍ଟକୁ ଆସନ୍ତୁ। ELIର ଦ୍ୱିତୀୟ ପାର୍ଟରେ ମୋଦି କହିଲେ, ଯଦି କୌଣସି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ନୂଆ ପିଲାଙ୍କୁ ରଖିବ, ତାହେଲେ ତାର ଯେଉଁ PF contribution company ଦେବା କଥା, ସେଥିରେ ସରକାର 4 ବର୍ଷ କାଳ ଇନସେଣ୍ଟିଭ ଦେବ। ଏହାର ମାନେ ହେଲା, ସେ ପିଲା ପାଇଁ ମାଲିକ ଯେଉଁ PF ଦେବ, ସରକାର ପ୍ରଥମ 2 ବର୍ଷ ପାଇଁ ତାହାର 24% ଦେବ, ଦ୍ୱିତୀୟ ବର୍ଷରେ 16% ଦେବ ଓ ଚତୁର୍ଥ ବର୍ଷରେ 8% ଦେବ। ଏହାର ଶେଷ ପାର୍ଟ ବା ତୃତୀୟ ପାର୍ଟ ହେଉଛି, ଅଣ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ ଯିଏ 1000 କିମ୍ବା ତାଠାରୁ ଅଧିକା ପିଲାଙ୍କୁ ନିଯୁକ୍ତି ଦେବ, ସେହି ପ୍ରତ୍ୟେକଟି ନୂଆ ନିଯୁକ୍ତି ପାଇଁ ସରକାର 2 ବର୍ଷ ପାଇଁ ମାସକୁ ମାସ 3000 ଟଙ୍କା ପର୍ଯ୍ୟନ୍ତ PF ବାବଦରେ ଦେବେ। ମାନେ କମ୍ପାନୀ ଯେଉଁ PF contribution ଦେବ, ସେଥିରେ 3000 ଟଙ୍କା ପର୍ଯ୍ୟନ୍ତ ସରକାର ଘୁଷେଇବେ, କମ୍ପାନୀକୁ ଦେବାକୁ ପଡ଼ିବ ନାହିଁ। ଏ ଥିଲା ମୋଦିଙ୍କର ଇଣ୍ଟର୍ନସିପ୍ ସ୍କିମ୍। ଗତ ବର୍ଷ ବଜେଟରେ ଏହାର ତ ଘୋଷଣା ହେଇଗଲା, ଟିଭିରେ ବାଜା ତ ବାଜିଲା, କିନ୍ତୁ ଇଏ ଏମ୍ପ୍ଲୟମେଣ୍ଟ ଲିଙ୍କଡ ଇନସେଣ୍ଟିଭ ସ୍କିମ୍ କେମିତି ଇମ୍ପ୍ଲିମେଣ୍ଟ ହେବ, ତା ପାଇଁ କୌଣସି ଫର୍ମୁଲା ତିଆରି ହେଲା ନାହିଁ। ଏ ବର୍ଷ ଫେବୃଆରୀ ମାସରେ 2025-26 ପାଇଁ ଯେଉଁ ବଜେଟ୍ ଆସିଲା, ସେଥିରେ ELI scheme ବିଷୟରେ ପଦୁଟିଏ ବି କିଛି ନଥିଲା। ଅବଶ୍ୟ ଏହି ELI scheme ପାଇଁ ସରକାର କିଛି ଯେ କଲେ ନାହିଁ, ସେ କଥା କହିବା ଭୁଲ ହେବ। ସରକାର ଗୋଟିଏ IT platform ତିଆରି କଲେ, ଯେଉଁଥିରେ ଏଥିରେ ଭାଗ ନେବାକୁ ଇଚ୍ଛୁକ କମ୍ପାନୀ ନିଜକୁ ରେଜିଷ୍ଟର କରିବେ ଓ ଯେଉଁମାନେ ଚାକିରି ପାଇବାକୁ ଇଚ୍ଛୁକ ସେମାନେ ବି ନିଜକୁ ରେଜିଷ୍ଟର କରାଇବେ। କିନ୍ତୁ ସରକାର ଦେଖିଲେ ଏଥିରେ କେହି କୌଣସି ଆଗ୍ରହ ଦେଖାଉନାହାନ୍ତି। ତେଣୁ ଯେଉଁ 1 କୋଟି ଇଣ୍ଟର୍ନସିପ୍ ଲକ୍ଷ୍ୟ ଥିଲା, ସେଇଟା ହେଇଗଲା 1,25,000। ଏହାକୁ ଗୋଟିଏ ପାଇଲଟ ପ୍ରୋଜେକ୍ଟ ରୂପେ ନିଆଗଲା। ଏବେ କ'ଣ ହେଲା? ଏବେ କମ୍ପାନୀ ମାନେ ଆଗେଇ ଆସିଲେ, କହିଲେ ଆମେ 1,27,000 ଇଣ୍ଟର୍ନସିପ୍ ଦେବୁ। 1,27,000 ଇଣ୍ଟର୍ନସିପ୍ର ଅଫର୍ ଆସିଲା। ସେଥିପାଇଁ 6,21,000 ପିଲା ଆପ୍ଲାଏ କଲେ। କିନ୍ତୁ ବହୁତ ମ୍ୟାଚିଂ ଆଉ ସ୍କ୍ରୁଟିନି ପରେ 82,077 ଜଣଙ୍କୁ ରଖିବେ ବୋଲି ଠିକ୍ ହେଲା। ଏ 82,077 ଜଣଙ୍କ ମଧ୍ୟରୁ 28,041 ଜଣଙ୍କୁ ଚାକିରି କରିବାକୁ ରାଜି ହେଲେ। ସେଥିରୁ ପ୍ରକୃତରେ କେତେ ଜଣ ଚାକିରି କଲେ ତାହା ଜଣାପଡ଼ୁନାହିଁ। ଅବଶ୍ୟ ଏହାର ଦ୍ୱିତୀୟ ରାଉଣ୍ଡ ଏବେ ଆରମ୍ଭ ହୋଇଛି, ଯାହାର ଆବେଦନ କରିବା ପାଇଁ ଶେଷ ତାରିଖ ମାର୍ଚ୍ଚ 12 ତାରିଖ ଥିଲା। ବନ୍ଧୁଗଣ, ଏ ELI ସ୍କିମ୍ଟି କ'ଣ ହେଲା ଜାଣିଛନ୍ତି? ଆପଣ ଘରେ ଚାବି ପକେଇ ସପ୍ତାହକ ପାଇଁ ବାହାରକୁ ଯାଇ ଫେରିଲେ, ଦେଖିଲେ ଘର ଅଗଣାରେ ଥିବା ଯେଉଁ ଗଛପତ୍ର ଲଗେଇଥିଲେ ପାଣି ନ ପାଇକିରି ଶୁଖିଲା ଡାଙ୍ଗ ହେଇଯାଇଛନ୍ତି, ଯେଉଁଥିରେ ଆଉ ଯେତେ ପାଣି ଦେଲେ ବି ପତ୍ର କଅଁଳିବ ନାହିଁ। ଏବେ ଆସନ୍ତୁ PLFS ବା ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେକୁ, ଯାହାଦ୍ୱାରା ସରକାର ରୋଜଗାର ବିଷୟରେ କହନ୍ତି। ଆମ ରାଜ୍ୟ ସରକାର ମଧ୍ୟ ଏଇ PLFS data ଆଧାରରେ ରାଜ୍ୟର ରୋଜଗାର କିମ୍ବା ବେରୋଜଗାର ସ୍ଥିତି ବିଷୟରେ କହନ୍ତି। 2017-18 ମସିହାରେ ବେରୋଜଗାର ଦର ଥିଲା 6.1%। 2023-24 ବେଳକୁ ସେଟା କମିକି ମାତ୍ର 3.2% ହେଇଗଲା। ବନ୍ଧୁଗଣ, 3%, 3.2% ବା 3% ବେରୋଜଗାରୀ ଦର କିଛି ନୁହେଁ। ଏହା ମାନେ ହେଉଛି ଦେଶରେ ଆଉ ବେରୋଜଗାରୀ ଭଳିଆ ସମସ୍ୟା କିଛି ନାହିଁ କହିଲେ ଚଳେ। କିନ୍ତୁ ଏ ଚମତ୍କାର କେମିତି ହେଲା, ସେଇଟା ଶୁଣନ୍ତୁ। 2017-18ରେ ମୋଟ ରୋଜଗାର ମଧ୍ୟରୁ କୃଷି କ୍ଷେତ୍ରରେ ରୋଜଗାର ପ୍ରତିଶତ 44.1% ଥିଲା, ବା ଦେଶର 44.1% ବା 20.8 କୋଟି ରୋଜଗାର ବୟସର ଲୋକ କୃଷି ଉପରେ ନିର୍ଭରଶୀଳ ଥିଲେ। 2023-24ରେ ଦେଖାଗଲା କୃଷି କ୍ଷେତ୍ର ଉପରେ ନିର୍ଭର କରି ରୋଜଗାର କରୁଥିବା ଲୋକଙ୍କ ସଂଖ୍ୟା 46.1% ବା 29.2 କୋଟିକୁ ବଢ଼ିଗଲା। ଅର୍ଥାତ୍ 2017-18ରୁ 2023-24 ମଧ୍ୟରେ କୃଷି କ୍ଷେତ୍ରରେ ରୋଜଗାର ସଂଖ୍ୟା 8.4 କୋଟି ବଢ଼ିଗଲା। ସେହିପରି PLFSର unpaid labour in household enterprises ଅଂଶଟି 2017-18ରେ 13.6% ବା 6.4 କୋଟି ଥିଲାବେଳେ 2023-24 ବେଳକୁ ସେଇଟା 19.4%, ଅର୍ଥାତ୍ ଏ ଲେବର ସଂଖ୍ୟାରେ 5.9 କୋଟି ବୃଦ୍ଧି ହେଲା। ଆପଣ କୃଷି କ୍ଷେତ୍ର ଦେଖିଲେ, ଅନପେଡ୍ ଲେବର କଥା ଦେଖିଲେ, 2017-18 ଓ 2023-24 ମଧ୍ୟରେ କୃଷି କ୍ଷେତ୍ରରେ ରୋଜଗାର ଓ unpaid labour in household enterprises ଏ ଦୁଇଟା ଯାକ ମିଶି ମୋଟ 8.4 ପ୍ଲସ୍ 5.9 କୋଟି 14.3 କୋଟି ବୃଦ୍ଧି ପାଇଲା। ଆପଣ ନିଜକୁ ପଚାରନ୍ତୁ, କୃଷି କ୍ଷେତ୍ରରେ ଯେଉଁ ଅତିରିକ୍ତ ଲୋକ କାମ କରୁଛନ୍ତି ତାକୁ କ'ଣ ଆମେ ରୋଜଗାର ବୋଲି ମାନିବା? ଚାକିରି ନ ମିଳିବାରୁ ତ ସେମାନେ ବିଲରେ ଆସି କାମ କରୁଛନ୍ତି। ମନେ କରନ୍ତୁ ଗୋଟେ ପରିବାରର ଦୁଇ ଜଣ ଚାଷରେ କାମ କରୁଛନ୍ତି। ଯଦି ଆଉ ଜଣେ ପରିବାର ସଦସ୍ୟ ଚାକିରି ନ ପାଇ ସେ ପରିବାରର ଚାଷ କାମରେ ହାତ ବଢ଼େଇଲା, ତେବେ କ'ଣ ବିଲରେ ଅଧିକା ଧାନ ଫଳିବ, ଅଧିକା ଉତ୍ପାଦନ ହେବ? ତାମାନେ ପଛରେ ଆସି ଯେଉଁ ଜଣକ ପୈତୃକ ଚାଷ କାମରେ ଯୋଗଦେଲା ତା କାମ ବେକାର ଗଲା, କାରଣ ତା କାମ ଫଳରେ ଉତ୍ପାଦନ ବଢ଼ିଲା ନାହିଁ। ଏହାକୁ କୁହାଯାଏ ଲୁକ୍କାୟିତ ବେରୋଜଗାରୀ ବା ହିଡେନ୍ ଅନଏମ୍ପ୍ଲୟମେଣ୍ଟ। ପୁଣି unpaid labour in household enterprises ମାନେ କ'ଣ? ଯିଏ କାମ କରେ କିନ୍ତୁ ତାକୁ ମଜୁରୀ ମିଳେ ନାହିଁ, ତାକୁ ଅନପେଡ୍ ଲେବର କୁହାଯାଏ। ମନେ କରନ୍ତୁ ଜଣେ ବରା ସିଙ୍ଗଡ଼ା ଠେଲା ଲଗେଇଛି। ଯଦି ତା ସ୍ତ୍ରୀ ଘରେ ସେସବୁ ପ୍ରସ୍ତୁତ କରି ଠେଲାକୁ ପଠେଇଲା, ସେ ସ୍ତ୍ରୀ ଜଣକ ହେଉଛି ଅନପେଡ୍ ଲେବର, ତାକୁ ମଜୁରୀ ମିଳେ ନାହିଁ। କିନ୍ତୁ PLFSରେ ତାକୁ ଲେବର ବା ରୋଜଗାରିଆ ବୋଲି ଗଣାଯାଏ। ବନ୍ଧୁଗଣ, ମୁଁ ଭିଡ଼ିଓର ଆରମ୍ଭରେ କହିଛି 2017-18 ଓ 2023-24 ମଧ୍ୟରେ ରୋଜଗାର ସଂଖ୍ୟାରେ 16.2 କୋଟି ବୃଦ୍ଧି ପାଇଛି। ଏବେ ଦେଖିଲେ ତା ମଧ୍ୟରୁ କୃଷି କ୍ଷେତ୍ରରେ କାମ କରୁଥିବା ଅତିରିକ୍ତ ଲୋକ ଓ unpaid labour in household enterprises ମିଶି ହେଉଛନ୍ତି 14.3 କୋଟି। ଏହି 14.3 କୋଟି ଲୋକଙ୍କୁ ପ୍ରକୃତରେ ରୋଜଗାର ବୋଲି କହିବା ଉଚିତ ନୁହେଁ। ମୁଁ ଏସବୁ କହିଲା ବେଳେ କେତେକ କହନ୍ତି ତମ ଓଡ଼ିଶା କଥା କହୁନ, କେନ୍ଦ୍ର ସରକାର ଓ ମୋଦିଙ୍କ କଥାରୁ ଆମକୁ କ'ଣ ମିଳିବ? ସେମାନଙ୍କୁ ମୁଁ କହିବାକୁ ଚାହେଁ, ଓଡ଼ିଶା ମଧ୍ୟ ଭାରତ ଭିତରେ ଆସୁଛି। ଯାହା ଭାରତ ପାଇଁ ସତ୍ୟ ତାହା ଓଡ଼ିଶା ପାଇଁ ମଧ୍ୟ ସତ୍ୟ। ରୋଜଗାର ସୃଷ୍ଟି ପାଇଁ ଅର୍ଥନୀତିକୁ ତିଆରି କରିବା ହେଉଛି ମୁଖ୍ୟତଃ କେନ୍ଦ୍ର ସରକାର ବା ଆଗ ଇଞ୍ଜିନର କାମ। କିଏ ଜଣେ ପଚାରୁଥିଲା ନା, ଯଦି ଅନଏମ୍ପ୍ଲୟମେଣ୍ଟ, ବିଶେଷ କରି ପଢ଼ା ଲେଖା ପିଲାଙ୍କ ଅନଏମ୍ପ୍ଲୟମେଣ୍ଟ ଏତେ ବଢ଼ୁଛି, ତେବେ ସେମାନେ ଆନ୍ଦୋଳନ କାହିଁ କରୁନାହାନ୍ତି? ଏ ବିଷୟରେ ସ୍କ୍ରୋଲ ନାମକ ଗୋଟିଏ ଅନଲାଇନ୍ ପତ୍ରିକାରେ ସୋଏବ ଡାନିଏଲ ଗୋଟେ ଲେଖା ଲେଖିଛନ୍ତି। ସେଥିରେ ସେ ଲେଖିଛନ୍ତି, ବର୍ତ୍ତମାନର ମିଡିଲ କ୍ଲାସ୍ ଚଳନ୍ତି ଆର୍ଥିକ ସମସ୍ୟା ନେଇକି ଚୁପ୍ କାହିଁକି? ପ୍ରଥମ କାରଣ ହେଲା, ମଧ୍ୟମ ବର୍ଗର ଅନେକ ହେଉଛନ୍ତି ମୋଦି ସରକାରର ଅନୁଗତ ଭୋଟ ବ୍ୟାଙ୍କ। ସେମାନଙ୍କୁ ବର୍ତ୍ତମାନର ଆର୍ଥିକ ପରିସ୍ଥିତି ବାଧୁଛି ସତ, କିନ୍ତୁ ସେମାନେ ଏପରି କିଛି କରିବେ ନାହିଁ ଯାହା ତାଙ୍କ ପସନ୍ଦର ପାର୍ଟିକୁ କୌଣସି ପ୍ରକାର ଆଘାତ ଦେବ। ଏମାନଙ୍କ ମଧ୍ୟରୁ ଅନେକ ହିନ୍ଦୁତ୍ୱକୁ ଏକ ମୁଖ୍ୟ ରାଜନୈତିକ ଅସ୍ତ୍ର ବୋଲି ଧରି ନେଇଛନ୍ତି। ସେମାନେ ଆର୍ଥିକ କ୍ଷତି ସହିବାକୁ ପ୍ରସ୍ତୁତ, କିନ୍ତୁ ତାହାର ପ୍ରତିବାଦ କରି ତାଙ୍କ ପସନ୍ଦ ପାର୍ଟିର ଆଦର୍ଶକୁ କମଜୋର କରିବାକୁ ଚାହିଁବେ ନାହିଁ। ଦ୍ୱିତୀୟ କାରଣ ବିଷୟରେ ସୋଏବ ଡାନିଏଲ ଲେଖିଛନ୍ତି, ଭାରତର ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ କୌଣସି ପ୍ରକାର ଦ୍ୱିତୀୟ ମତ ବା ଭିନ୍ନ ମତକୁ ବରଦାସ୍ତ କରାଯାଉ ନାହିଁ। ଏଥିରେ ମିଡିଆ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଅଧିକାଂଶ ଗଣମାଧ୍ୟମ ସଂସ୍ଥା ମୋଦିକୁ ସମାଲୋଚନା କରିବାରୁ ବଞ୍ଚୁଛନ୍ତି। ତୃତୀୟ କାରଣ ହେଲା ନ୍ୟାୟପାଳିକା। 2014 ପର୍ଯ୍ୟନ୍ତ ଭାରତର କୋର୍ଟମାନେ ଦୁର୍ନୀତି ପ୍ରସଙ୍ଗରେ ସରକାର ବିରୁଦ୍ଧରେ ବହୁତ ଆକ୍ରମଣାତ୍ମକ ଥିଲେ। ଏଥିଯୋଗୁଁ ସେତେବେଳେ ଅନେକ ଲୋକ ନିଜ ଖରାପ ପରିସ୍ଥିତି ପାଇଁ ଭ୍ରଷ୍ଟାଚାରକୁ ଦାୟୀ କରୁଥିଲେ ଓ ଭ୍ରଷ୍ଟାଚାର ଗୋଟିଏ ମୁଖ୍ୟ ଇସ୍ୟୁ ଥିଲା। ବର୍ତ୍ତମାନ ତା ଆଉ ନାହିଁ। ମୋଦିଙ୍କ ଅତି ପ୍ରିୟ ଆଦାନୀଙ୍କ କମ୍ପାନୀ ସମୂହ ବିରୁଦ୍ଧରେ ଏତେ ଗୁଡ଼ିଏ ପକ୍କା ଦୁର୍ନୀତି ଅଭିଯୋଗ ମାମଲା ଆସିଛି, କୋର୍ଟମାନେ ସେଥିରେ ସଫ୍ଟ ହେଇଯାଇଛନ୍ତି। ମଧ୍ୟମ ବର୍ଗକୁ ଛାଡ଼ି ଗରିବ ବର୍ଗଙ୍କ କଥା ଚିନ୍ତା କରନ୍ତୁ। ସେମାନେ ସେମାନଙ୍କର ଭୌତିକ ସ୍ୱାର୍ଥ କଥା ଚିନ୍ତା କରି ଭୋଟ ଦେବା ପାଇଁ ସାଧାରଣତଃ ଅଧିକା ପ୍ରସ୍ତୁତ ରହିଥାନ୍ତି, କିନ୍ତୁ ସେମାନଙ୍କ ପାଖରେ ଯଥେଷ୍ଟ ଶକ୍ତି ଓ ସମୟ ନାହିଁ। ସେମାନେ ମୁଖର ବର୍ଗ ନୁହନ୍ତି, ଯାହାଫଳରେ ସେମାନେ ଅର୍ଥନୈତିକ ସମସ୍ୟାକୁ ଗୋଟିଏ ମୁଖ୍ୟ ଜାତୀୟ ପ୍ରସଙ୍ଗ ବନେଇ ପାରିବେ। ସୋଏବଙ୍କ କହିବା ଅନୁସାରେ ଯେ ପର୍ଯ୍ୟନ୍ତ ମଧ୍ୟମ ବର୍ଗ ପୂର୍ବ ଭଳି ଇନଭଲ୍ଭ ନ ହେବେ, ସେ ପର୍ଯ୍ୟନ୍ତ ଦେଶର ଆର୍ଥିକ ଦୁର୍ଗତି କୌଣସି ଫଳପ୍ରଦ ବିରୋଧ ସ୍ୱରକୁ ଜନ୍ମ ଦେବ ନାହିଁ। ନମସ୍କାର।